ଆଜି ସଣ୍ଡେ ଆଉ ସଣ୍ଡେରେ ଭାବିଲି କେଉଁଠି ଗୋଟେ ଭଲ ଭଲ ଖାଇବା ମିଳିବ, ଯେଉଁଟାକି ମୁଁ ଖାଇବି, ଆପଣମାନଙ୍କୁ ସେଇଟା ଦେଖେଇବି। ତ ଆପଣମାନେ ସମସ୍ତେ ଜାଣିଥିବେ ନଖରାର ଗୋଟେ ମଟନ୍ ସେଣ୍ଟର ଅଛି, ନନା ମଟନ୍ ସେଣ୍ଟର। ତ ଦୂରଦର୍ଶନରେ ତ ସେ ଯେଉଁ ମଟନ୍ ଥିଲା, ତ ସେଇଟା ତ ଆପଣମାନେ ଜାଣିଥିବେ, ସିଲ୍ ହେଇଯାଇଛି, ସେଠିକି ତ ଆଉ ଯାଇ ହେଉନି। ତ ନନା ମଟନ୍ ସେଣ୍ଟରରେ ମୋର ବହୁତ ଫେଭରାଇଟ୍, ବହୁତ ଦିନ ତଳେ ଖାଇଥିଲି, ଏବେ ଖାଇବି, ମୁଁ ଯିବି। ବହୁତ ଏକ୍ସାଇଟେଡ଼, କାହିଁକିନା ମୁଁ ମଟନ୍ ବହୁତ କମ୍ ଖାଏ ଆଉ ମଟନ୍ ଏମିତିରେ ବି ଲାଇକ୍ ନୁହଁ ମଟନ୍, ମୋର ଚିକେନ୍ ଆଉ ଅଣ୍ଡା ଫେଭରାଇଟ୍, ମାଛ ଆଉ ମଟନ୍ ନୁହଁ। ବଟ୍ ଅକେଜନାଲି ନୁହଁ, ଏମିତି ବେଳେବେଳେ ଇଚ୍ଛା ହୁଏ ଖାଇବା ପାଇଁ, ମାନେ I think 15 ଡେଜ୍ରେ ଥରେ ୟା 25 ଡେଜ୍ରେ ଥରେ, ୱାନ୍ ମନ୍ଥରେ ଥରେ ଏମିତି ଇଚ୍ଛା ହୁଏ। ତ ମୁଁ ଚାଲିଲି, ତ ଡେଫିନେଟଲି ଆପଣମାନଙ୍କୁ ସେୟାର କରିବି କି ମୁଁ କ'ଣ କ'ଣ ଖାଇଲି, କେତେ ଖାଇଲି, କ'ଣ ଖାଇଲି। ଆସିକି ପହଞ୍ଚି ଯାଇଛି ନନା ମଟନ୍ ସେଣ୍ଟରରେ। ସପିଂ ତ କରିପାରିଲିନି, ବସିଛି ମସାଜ ସେଣ୍ଟର। ସପିଂ ଆଉ ମସାଜ ଦେଉଛି, ମସାଜ ନିଆ ହେଉଛି। ବିଲେଇ ବସିଛି, ମାନେ ଆମକୁ ଜଣା ନାହିଁ ଯେ କେମିତି ଗୋଟେ ଏକ୍ସପିରିଏନ୍ସ ଆଉ